କ୍ରାଇମବ୍ରାଞ୍ଚକୁ ବଡ଼ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ। ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହେଇଛି। ପ୍ରମାଣ ମିଳିପାରିଲା ନାହିଁ, ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ତାକୁ ଖଲାସ କରିଛନ୍ତି ଜିଲ୍ଲା ଦୌରାଜଜ୍। 2016 ମସିହାରେ ଜଗତପୁର ପଶ୍ଚିମକଚ୍ଛରୁ ସେ ଗିରଫ ହୋଇଥିଲା। AQIC ଆତଙ୍କୀ ସଂଗଠନ ସହିତ ଲିଙ୍କରେ ଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓଡ଼ିଶାରୁ ଗିରଫ କରିଥିଲା। ଏସବୁ ଅଭିଯୋଗ ଯାହା ସାମ୍ନାକୁ ଆସିଥିଲା, ଅଲକାୟଦା ସହିତ ବି ତାର ପ୍ରତ୍ୟକ୍ଷ ପରୋକ୍ଷ ଲିଙ୍କର କଥା ସାମ୍ନାକୁ ଆସିଥିଲା। ଅଲକାୟଦାର ଗୋଟେ ଅନ୍ୟତମ ସଂଗଠନ AQIC, ତା ସହିତ ମଧ୍ୟ ଯୋଗାଯୋଗରେ ଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ବଡ଼ ଝଟକା, କାରଣ ପ୍ରମାଣ ଜୁଟେଇ ପାରିଲା ନାହିଁ କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ଅବଦୁର ରେହମାନ ନିର୍ଦ୍ଦୋଷରେ ଏବେ ଖଲାସ ହେଇଛନ୍ତି। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଦୌରାଜଜ୍। 2016 ମସିହାରେ ଜଗତପୁର ପଶ୍ଚିମକଚ୍ଛରୁ ସେ ଗିରଫ ହୋଇଥିଲେ। AQIC ଆତଙ୍କୀ ସଂଗଠନ ସହିତ ଲିଙ୍କରେ ଥିବା କଥା ସାମ୍ନାକୁ ଆସିଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓଡ଼ିଶାରୁ ଗିରଫ କରିଥିଲା। ଅଲକାୟଦାର ଅନ୍ୟତମ ସଂଗଠନ ହେଉଛି AQIC ଏବଂ ଏ ତମାମ ଅଭିଯୋଗ ଏବଂ ବଡ଼ ସଙ୍ଗୀନ ଅଭିଯୋଗ ପରିଶେଷରେ ଯେତେବେଳେ ଟ୍ରାଏଲ ଆରମ୍ଭ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ପ୍ରମାଣ ଜୁଟେଇ ପାରନି, ଯୋଗାଡ଼ କରିପାରନି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯାହା ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି, ଜିଲ୍ଲା ଦୌରାଜଜଙ୍କର କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଲେଣି। ଗୌତମ, ବଡ଼ ଝଟକା, ବହୁତ ବଡ଼ ଝଟକା। ଇଏ ପୁରା କୋର୍ଟର ପ୍ରୋସିଡିଂସ ଯେତେବେଳେ ଚାଲିଥିଲା, ଲାଗୁଥିଲା ଯେ ପ୍ରମାଣ ବୋଧ ହୁଏ ତାଙ୍କ ବିରୋଧରେ ଯାଉଛି, ବଡ଼ ପ୍ରମାଣ ଜୁଟେଇ ପାରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କଣ ହେଲା ଆଉ କୋର୍ଟ ତାଙ୍କର ଶେଷ ରାୟରେ କଣ କହିଲେ?
ଦେଖନ୍ତୁ, କୋର୍ଟ ତାଙ୍କୁ ସିଧାସଳଖ ଦୋଷମୁକ୍ତ କରିଛନ୍ତି। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଆପାତତଃ ଯୋଉ ପ୍ରକାର ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗ ନେଇ କୌଣସି ପ୍ରକାର ଠୋସ୍ ପ୍ରମାଣ ଜୁଟାଇ ପାରିଲେ ନାହିଁ ବା ସାକ୍ଷ୍ୟ ପ୍ରମାଣ ବା କୌଣସି ତଥ୍ୟଗତ ପ୍ରମାଣ। ତେବେ ଯାହା ବି ହେଉନା କାହିଁକି, ଯଦି ତାକୁ ଘଟଣାର ପୃଷ୍ଠଭୂମିକୁ ଯିବା ଯେ 2015 ମସିହାରେ ତାଙ୍କୁ ଯେତେବେଳେ ଏଠାରୁ ଗିରଫ କରାଯାଇଥିଲା, ପ୍ରାଥମିକ ପର୍ଯ୍ୟାୟ ଦିଲ୍ଲୀର ଗୋଟେ ଘଟଣାରେ ଜଣେ ଉଗ୍ରବାଦୀ ଗିରଫ ହେଲା ପରେ ତାର ସୂଚନା ଆଧାରରେ ଦିଲ୍ଲୀ NIA ପ୍ରଥମେ ଏଠି ତାଙ୍କୁ ଗିରଫ କରିଥିଲେ। ଗିରଫ କଲା ପରେ ଭୁବନେଶ୍ୱର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା। NIA ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କଲା ପରେ ତାଙ୍କ ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଯଦି ଦେଖିବା, ଯେତେବେଳେ ତାକୁ ଏଠି NIA ପକ୍ଷରୁ ରେଡ୍ କରାଗଲା, ରେଡ୍ କରାଗଲା ପରେ ସ୍ଥାନୀୟ ପୋଲିସ, ଯୋଉଟାକି ଜଗତପୁର ଥାନା ଅଞ୍ଚଳରେ ଆସୁଛି, ଜଗତପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଗଲା ତାଙ୍କ ବିରୁଦ୍ଧରେ ଏବଂ ସେଥିରେ ଅଭିଯୋଗ କରାଗଲା ଯେ ସେ ବିଭିନ୍ନ ପ୍ରକାର ଆତଙ୍କବାଦୀ ସଂଗଠନ, ଖାସ କରି AQIS, ଯୋଉଟାକି ଗୋଟେ କୁହାଯାଇପାରେ ଅଲକାଇଦାର ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ ବା ତାର ଗୋଟେ sister concern Al-Qaeda in Indian subcontinent, ମାନେ ଭାରତ ଉପମହାଦେଶ ଭିତରେ ଅଲକାଇଦାର ଆକ୍ଟିଭିଟି ବୃଦ୍ଧି କରିବା ଲାଗି ଇଏ ଥିଲା AQIS ର କାମ। ତେଣୁ ସେଥିରେ ସେ ତା ସହିତ ସେ ଜଡ଼ିତ ଥିଲେ ଏବଂ ସେମାନଙ୍କ ସେଇ ପ୍ରକାର ଅଭିଯୋଗ ଆଧାର ଜଗତପୁର ପୋଲିସ ମଧ୍ୟ ଗୋଟେ ଅନୁରୂପ ମାମଲା ରୁଜୁ କରିଥିଲେ ଏବଂ ସେଥିରେ ଦର୍ଶାଯାଇଥିଲା ଯେ ଯୋଉ ମଦ୍ରସାଟି ରହିଛି, ମଦ୍ରସାଟିରେ କିଛି ପିଲାମାନଙ୍କୁ ଧର୍ମାନ୍ଧ କରାଯାଉଛି, ସେମାନଙ୍କୁ ମିଲିଟାଣ୍ଟ ହବା ଲାଗି ତାଙ୍କୁ ଉସ୍କା ଯାଉଛି ବା ତାଙ୍କୁ ଭଡ଼କାଉ ଭାଷଣ ଦିଆଯାଇ କିଭଳି ଭାବରେ ଦେଶଦ୍ରୋହ ଅପରାଧର ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଗଲା। ତେବେ ଯାହା ବି ହେଉନା କାହିଁ, ଯେତେବେଳେ ଦୀର୍ଘ ଦିନ ଧରି ମାମଲା ପଡି ରହିଲା, ତାଙ୍କ ପରିବାର ହାଇକୋର୍ଟ ଗଲେ, ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ଶେଷରେ ସୁପ୍ରିମକୋର୍ଟ ଯେତେବେଳେ ନୀତି ନିର୍ଦ୍ଧାରଣ କଲେ ଯେ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ ଶେଷ କର, କାରଣ ଦେଖନ୍ତୁ, ଏଥିରେ ଯଦି ତାଙ୍କ ଅଭିଯୋଗ ପ୍ରମାଣ ହୋଇଥାନ୍ତା, ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଥିଲା ଦଣ୍ଡବିଧାନ। କିନ୍ତୁ ସେତେବେଳକୁ ସେ ପ୍ରାୟ 12 ବର୍ଷ ତଳେ, 11 ବର୍ଷ ତଳେ।
आपको दिल्ली कोर्ट ने 7 साल सजा किया था और क्राइमब्रांच के केस में आपको अरेस्ट भी किया गया था, फिर भी आप क्या बोले?
दिल्ली कोर्ट का दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है, बाद में आइएगा, बाद में। अल्लाह ताला उनको आगे बढ़ाए, बहुत अच्छे। 11 दिन, 11 साल, 11 साल, 11 साल के बाद अल्लाह ताला बाइज्जत बरी किए।
अब्दुल भाई, कुछ बोलिए अब्दुल भाई। अरे, आपको आतंकवादी कार्यकलाप में गिरफ्त किया गया था।
हाँ, सब झूठ कर दिया अल्लाह ताला, झूठ, हाँ, सब अल्लाह ताला झूठ कर दिया।
झूठ।
झूठे इल्जाम में फंसाया गया था मेरे को। अल्हम्दुलिल्लाह उड़ीसा के जज ने बिल्कुल साफ कर दिया। अल्लाह ताला बाइज्जत।
आपको दिल्ली कोर्ट ने 7 साल सजा किया था और क्राइमब्रांच के केस में आपको अरेस्ट भी किया गया था, फिर भी आप क्या बोले?
दिल्ली कोर्ट का दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है, बाद में आइएगा, बाद में। अल्लाह ताला उनको आगे बढ़ाए, बहुत अच्छे।
11 दिन, 11 साल, 11 साल, 11 साल के बाद अल्लाह ताला बाइज्जत बरी किए।
कुछ बोलिए अब्दुल भाई। अरे, आपको आतंकवादी कार्यकलाप में गिरफ्त किया गया।
ଇଏ ପ୍ରଥମ ରିଆକ୍ସନ ଅବଦୁର ରେହମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯୋଉ ରିଆକ୍ସନ ଆପଣ ଶୁଣୁଥିଲେ, ଅବଭିୟସ କଥା ଗୌତମ, ଯେ ମନରେ ଖୁସି ତାଙ୍କର ରହିଥିବା କଥା। ସେ କହୁଛନ୍ତି ଯେ बाइज्जत बरी कर दिए मुझे और सब झूठे इल्जाम थे। କଥା ହଉଛି ମୋଟାମୋଟି ଭାବରେ ଯୋଉଗୁଡ଼ିକ ଲାଗିଥିଲା ବା ଯୋଉ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସିଥିଲା, ଇଏ ବଡ ସଙ୍ଗୀନ ଥିଲା ଏବଂ ବଡ ସମ୍ବେଦନଶୀଳ ଥିଲା, କିନ୍ତୁ ପ୍ରମାଣ ମିଳିଲାନି। ଯେତେବେଳେ ଏକଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲ୍ୟାକ୍ ଇନ୍ ଇନଭେଷ୍ଟିଗେସନ ଆଉ ପ୍ରମାଣ ଏକଜୁଟ କରିବାରେ ଯେତିକି ତତ୍ପରତା ରହିବା କଥା, ସମ୍ବେଦନଶୀଳତା ରହିବା କଥା, ରହିପାରିଲାନି। କଣ ମେସେଜିଂ ଗଲା ଇଏ ପୁରା ଯୋଉ ଚାପ୍ଟର ଥିଲା ଅବଦୁର ରେହମାନ ଚାପ୍ଟର, ଆ ମେସେଜିଂ କଣ ହେଲା ଏବଂ ବର୍ତ୍ତମାନ ସମୟରେ ଯୋଉ ରିଆକ୍ସନ ଆସୁଛି, ଇଏ ବି ତା ଭିତରେ ସେ କହୁଛନ୍ତି, ସେ ମିଡିଆକୁ ଇନଭାଇଟ୍ କରୁଛନ୍ତି ଯେ ପରେ ଆସ, ମୁଁ ସବୁ କଥା କହିବି।
जिस व्यक्ति से बात कर
କର।
ଗୌତମ, ମତେ ଶୁଣିପାରୁଛନ୍ତି?
ହଁ।
ଜି ଗୌତମ, ହଁ, କୁହନ୍ତୁ କୁହନ୍ତୁ।
ସୁନନ୍ଦନ, କୁହନ୍ତୁ। ଦେଖନ୍ତୁ ସୁନନ୍ଦନ, ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ତାଙ୍କୁ ଯେତେବେଳେ ଏ ଘଟଣା ପୃଷ୍ଠଭୂମି କଥା କହୁଥିଲି ଯେ ତାଙ୍କର ଯୋଉ ରହିଥିଲା ତିନୋଟି ମାମଲା କରାଗଲା, ଦିଲ୍ଲୀର ଯୋଉ କ୍ରାଇମବ୍ରାଞ୍ଚ ଯୋଉ ମାମଲା କରାଯାଇଥିଲା ଦିଲ୍ଲୀର ଏନ୍ଆଇଏ ପକ୍ଷରୁ, ସେ ମାମଲାରେ ତାଙ୍କୁ ଦଣ୍ଡବିଧାନ କରା ଦୋଷୀ ସାବ୍ୟସ୍ତ ହେଲେ ଏବଂ 7 ବର୍ଷ ପାଇଁ ସଜା ଶୁଣାଇଥିଲେ ଦିଲ୍ଲୀର ଏନ୍ଆଇଏ କୋର୍ଟ। ଏବଂ ସେଇ ଯୋଉ 7 ବର୍ଷ ସଜା ଶୁଣାଇଥିଲେ ତା ସମୟ ଇତିମଧ୍ୟରେ ଶେଷ ହୋଇଛି, ଅର୍ଥାତ୍ ତାଙ୍କୁ ଯୋଉ ଦଣ୍ଡବିଧାନ କରାଯାଇଥିଲା ସେ ଦଣ୍ଡ ଭୋଗି ସାରିଛନ୍ତି। ତେଣୁ ସେ ମାମଲା ଆପାତତଃ ତାଙ୍କର ଶେଷ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଏଠୁ ତାଙ୍କୁ ଗିରଫ କରି ନିଆଗଲା, ଜାମଶେଦପୁରରେ ଗୋଟେ ଭଡ଼କାଉ ଭାଷଣ ଦେଇଥିଲେ, ଯୋଉଥିରେ କି କିଛି ଲୋକଙ୍କୁ ଉତ୍ତେଜକ ଭାଷଣ ଦେବା କାରଣରୁ ତାଙ୍କ ବିରୁଦ୍ଧରେ ମାମଲା କରାଯାଇଥିଲା। ସେ ମାମଲାରେ ମଧ୍ୟ ସେ ଖଲାସ ହୋଇଥିଲେ ଏବଂ ଏ ରହିଥିଲା ତାଙ୍କର ତୃତୀୟ ମାମଲା, ଯୋଉଟାକି କଟକ ଜଗତପୁର ଥାନା ପକ୍ଷରୁ ଆରମ୍ଭ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ଦେଇ ଶେଷରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କରାଯାଇଥିଲା। ତେଣୁ ସେ ମାମଲାର ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ଆପାତତଃ ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଅଭିଯୋଗ ଆଣିଥିଲା, ସେ ଅଭିଯୋଗର ସତ୍ୟାସତ୍ୟ ନେଇ କୌଣସି ପ୍ରକାର ପ୍ରମାଣ ବା ତଥ୍ୟ ବା କୌଣସି ସାକ୍ଷ୍ୟ ପ୍ରମାଣ ଦେଇପାରିନଥିଲେ, ଯାହାକୁ ଆଧାର କରି କୋର୍ଟ ଆଜି ତାକୁ ଦୋଷମୁକ୍ତ କରିଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ଯେ ଯେହେତୁ ତାଙ୍କ ବିରୁଦ୍ଧରେ ଯୋଉ ତିନୋଟି ମାମଲା ଯେମିତି ସ୍ଥିତି କଥା କହିଲି, ଯୋଉ ଗୋଟିଏ ମାମଲା ତାଙ୍କୁ ଦଣ୍ଡବିଧାନ କରାଯାଇଥିଲା ସେ ଦଣ୍ଡ ସେ ଭୋଗି ସାରିଛନ୍ତି, ବାକି ଆଜିକୁ ମିଶାଇ ଦୁଇଟି ମାମଲା ସେ ଦୋଷମୁକ୍ତ ହେଲେ। ତେଣୁ ଏବେ ତାଙ୍କର ଜେଲରୁ ବାହାରିବା ସ୍ପଷ୍ଟ ହୋଇଛି। କେବଳ ପ୍ରକ୍ରିୟା ଯାହା ରହିଛି, ଦେଖନ୍ତୁ ଯେତେବେଳେ ଆଜି ଯୋଉ ଅର୍ଡରଟି ହେଇଛି, ସେ ଅର୍ଡର ଯେତେବେଳେ ସାର୍ଟିଫାଇଡ କପି ଆସିବ, ସାର୍ଟିଫାଇଡ କପି ଆସିଲା ପରେ ଜେଲ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଗଲା ପରେ ସେ ତାକୁ ମୁକ୍ତ ହେବେ, ତା ଅନୁମାନ କରାଯାଉଛି। ଆଉ ହୁଏତ ଦିନେ ଦି ଦିନ ଭିତରେ ଏ ପ୍ରକ୍ରିୟା ଶେଷ ହେବ ଏବଂ ସେ ଜେଲରୁ ମୁକ୍ତ ହେବେ। ସୁନନ୍ଦନ।
କେତେଟା ଟ୍ରାଏଲ ଚାଲିଥିଲା ଏକା ସାଙ୍ଗରେ ଗୌତମ, ନା ଏ ଗୋଟିଏ?
ସୁନନ୍ଦନ, ଯେମିତି ପୂର୍ବରୁ ମଧ୍ୟ କହିଲି ଯେ ଦିଲ୍ଲୀରେ ଗୋଟିଏ ମାମଲା ରହିଥିଲା, ଜାମଶେଦପୁରରେ ଗୋଟିଏ ମାମଲା ରହିଥିଲା ଏବଂ ଏଇଠି ଓଡ଼ିଶାରେ କେବଳ ଏଇ ଗୋଟିଏ ମାମଲା ରହିଥିଲା। ଏବଂ ଯେହେତୁ ଏଇ ଗୋଟିଏ ଘଟଣା ନେଇକି ଜଗତପୁର ଘଟଣାକୁ ନେଇକି ମାମଲାଟି କରାଯାଇଥିଲା, କିନ୍ତୁ ଦିଲ୍ଲୀରେ ଯୋଉ ମାମଲାଟି ରହିଥିଲା ତା ଦିଲ୍ଲୀର ଗୋଟେ ଉଗ୍ରବାଦୀକୁ ଗିରଫ କରାଗଲା ପରେ ତାର ସୂଚନାରେ ତାକୁ ଗିରଫ କରିଥିଲେ ଏବଂ ସେଇ ମାମଲା ଚାଲିଥିଲା ଏବଂ ସେଥିରେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି, ତାଙ୍କୁ 10 ବର୍ଷର ଦଣ୍ଡବିଧାନ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଦୁଇଟି ମାମଲା, ଏଥିରୁ ଗୋଟେ ଥିଲା ଯେ ଉତ୍ତେଜକ ଭାଷଣ ଦେବା ଜାମଶେଦପୁରରେ, ସେଥିରୁ ସେ ଦୋଷମୁକ୍ତ ହୋଇଥିଲେ। ଆଜି ତୃତୀୟ ମାମଲା ଅର୍ଥାତ୍ ଶେଷ ମାମଲାର ଦୋଷମୁକ୍ତ ହେଲେ। ତେଣୁ ଆଉ ଯଦି ଦେଖିବା, କେବଳ ଆପଣ ଯେମିତି ଜାଣିବାକୁ ଚାହୁଁଥିଲେ କେତୋଟି ମାମଲା ଚାଲିଥିଲା, ଓଡ଼ିଶାରେ କେବଳ ଏଇ ଗୋଟିଏ ମାମଲା ରହିଥିଲା, ଦିଲ୍ଲୀରେ ଗୋଟିଏ, ଝାଡ଼ଖଣ୍ଡରେ ଗୋଟିଏ। ତେଣୁ ତିନୋଟି ଯାକ ମାମଲାର ପରିସମାପ୍ତି ଘଟିବା ପରେ ଏବେ ସେ ଦୋଷମୁକ୍ତ ହୋଇଛନ୍ତି। ସୁନନ୍ଦନ।
ଆଚ୍ଛା, ଅର୍ଥାତ୍ ମାମଲାରେ କେବଳ ଯୋଉ ଓଡ଼ିଶାର ଯୋଉ ମାମଲା ଗୁଡ଼ିକ ହେଇଥିଲା, ଯେମିତି ଆପଣ କହୁଥିଲେ ଯେ ଉତ୍ତେଜକ ଭାଷଣ ଦେବା ଯୋଉ ମାମଲା ଗୁଡ଼ିକ ଏଠି କରାଯାଇଥିଲା, ସେଥିରେ ତାଙ୍କୁ ଏବେ ଆମେ କହିପାରିବା ଯେ ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ଇଏ ଏକ ତ ଝଟକା ବି ଇନଭେଷ୍ଟିଗେଟିଂ ଟିମ୍ ପାଇଁ, କିନ୍ତୁ ଏମିତି ନୁହେଁ ଯେ ସବୁ କିଛି ଦୁଧ କା ଧୁଲା। ବାହାରେ ଯୋଉ ମାମଲା ଗୁଡ଼ିକ ବି ଚାଲୁଥିଲା, ସେ ମାମଲାରେ ବି ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଯୋଉ କଥା ଗୌତମ କହୁଥିଲେ। ଦର୍ଶକ ବନ୍ଧୁ, ତ ମୋଟାମୋଟି ଭାବରେ ଇଏ ମାମଲା ଟିକେ ପେଚିଦା। ଯଦି ଆମେ ସେଇ ହିସାବରେ ଯିବା, ତ କିଛି ମାମଲା ଯୋଉ ମାମଲା ଗୁଡ଼ିକ ଓଡ଼ିଶାରେ ହେଇଥିଲା, ଏଇ ମାମଲାଟି ଯୋଉଟା ଏଠି ଚାଲିଥିଲା ଟ୍ରାଏଲ ଓଡ଼ିଶାରେ, ସେଥିରେ ସେ ବର୍ତ୍ତମାନ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଛନ୍ତି। କିନ୍ତୁ ବାହାରେ ଯୋଉ ମାମଲା ଚାଲୁଥିଲା, ସେଠି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଏଠାରେ ମେସେଜିଂ କୁ ନେଇକରି ଗୋଟେ ବଡ ଡାଉଟ ମୋ ମନକୁ ତ ଆସୁଛି ଅନ୍ତତଃ ପକ୍ଷେ ଯେ କଣ ହେଲା, କାହିଁକି ପ୍ରମାଣ ଜୁଟେଇ ପାରିଲାନି? ଯେତେବେଳେ ପ୍ରମାଣ ଅଭାବରୁ ଗୋଟେ ଜାଗାରେ ଜଣେ ଦୋଷୀ ସାବ୍ୟସ୍ତ ହଉଛି କିନ୍ତୁ ଓଡ଼ିଶା ନିର୍ଦ୍ଦୋଷ ହଉଛି, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଣ ଆମେ ଆମ କାମ ଠିକ ସେ କରିପାରିଲେନି କି?
ସେଇଟା ତ ଦେଖିବାକୁ ପଡିବ, ଯେହେତୁ ଜଜମେଣ୍ଟରେ କଣ ଆସିଛି।
ଇନଭେଷ୍ଟିଗେସନର ଫଲ୍ଟ ଦେଖାଯାଇଛି ବା ସାକ୍ଷୀମାନେ ଯୋଉଟା ଡିପୋଜିସନ ଥିଲା ଆଗରୁ ତାକୁ ସେମାନେ କହିନାହାନ୍ତି କୋର୍ଟରେ ବା ସେଥିରୁ ସେମାନେ ଓହରି ଯାଇଛନ୍ତି ବା ଆଉ କିଛି ଅଛି। ତ ଏଇଟାକୁ ଦେଖିବାକୁ ପଡିବ। କାହିଁକି ତାକୁ ଆପଣ ଜଜମେଣ୍ଟ ନ ଦେଖିକିରି ୟା ଉପରେ କିଛି କହିବାଟା ଏଇଟା ଠିକ ହବନି।
କିନ୍ତୁ ଯାହା ଆମକୁ ବର୍ତ୍ତମାନ ଆମର ବ୍ୟୁରୋ ଚିଫ୍ ସୂଚନା ଦଉଥିଲେ ଯେ ଏଠି ମାମଲା ଥିଲା ଉତ୍ତେଜକ ଭାଷଣ ଦେବାର ଲିଙ୍କର କଥା ବି ସାମ୍ନାକୁ ଆସିଥିଲା, ଦିଲ୍ଲୀ ମାମଲାରେ ତାଙ୍କୁ ସଜାର କଥା ସାମ୍ନାକୁ ଆସିଛି, କିନ୍ତୁ ଏଠି ନିର୍ଦ୍ଦୋଷରେ ସେ ଖଲାସ ହେଉଛନ୍ତି। ଇନଫ୍ୟାକ୍ଟ ସେ ତ ଇନଭାଇଟ୍ କରୁଛନ୍ତି ମିଡିଆକୁ ଯେ ଆପଣ ଆସନ୍ତୁ, ପରେ ମୁଁ ସବୁ କଥା ଆପଣଙ୍କୁ ଖୋଲିକିରି କହିବି, ମତେ ମିଛରେ ଫସେଇ ଦିଆଯାଇଥିଲା। ଏବେ ଅବଦୁର ରହମାନକୁ କିଏ କୋଉଥିପାଇଁ ଫସେଇବା ପାଇଁ ଚେଷ୍ଟା କରିବ? 11 ବର୍ଷ ପରେ ମୁଁ ମୁକୁଳିଲି। ତ ମୋ କହିବା କଥା ହଉଛି ଯେ ଜଣେ ଲୋକ ଅବଦୁର ରେହମାନ, ଯାହାଙ୍କ ସହିତ ବ୍ୟକ୍ତିଗତ ଭାବରେ କାହାର କିଛି ଇନଭେଷ୍ଟିଗେଟିଭ ଟିମ୍ର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ବନ୍ଧ ନାହିଁ ଏବଂ ଦିଲ୍ଲୀର ଟିମ୍ର ତ ବିଲକୁଲ ହିଁ ସମ୍ବନ୍ଧ ନାହିଁ, ସେ ତାଙ୍କୁ ଫସେଇବା ପାଇଁ କିଏ କାହିଁ ଚେଷ୍ଟା କରିବ? କଣ କାହିଁକି ତାଙ୍କ ତରଫରୁ ଏ ବକ୍ତବ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ପ୍ରମାଣ ତ ଥିଲା, ପ୍ରମାଣ ଯୋଗ୍ୟ ଘଟଣା ହେଇଥିଲା ବୋଲି ସେତେବେଳେ ଏତେ ସେ ଘଟଣାଟି ଚାଞ୍ଚଲ୍ୟ ଖେଳେଇଥିଲା ଏବଂ ସେତେବେଳେ ଆପାତତଃ ପ୍ରମାଣ ମିଳିଥିଲା ବୋଲି ହିଁ ତାଙ୍କୁ ଏଇ ପ୍ରକାର କେସରେ ଅଭିଯୁକ୍ତ କରାହେଇଥିଲା। ସୋ କଥା ହଉଛି ଯେ ଯେହେତୁ ଏଇ କେସ୍ ଗୁଡାକ ଇମିଡିଏଟଲି ଡିସାଇଡ ହଉନି, ଜଜମେଣ୍ଟ ଆସୁନାହିଁ, ଦୀର୍ଘ 11 ବର୍ଷ ପରେ ଆସୁଛି, ଏଣୁ ଏଠି ସାକ୍ଷୀମାନେ ବି ଓହରି ଯାଇପାରନ୍ତି।
10 ବର୍ଷ ଯେ ହ୍ୟୁଜ ଟାଇମ। ଆ ଭିତରେ ଯଦି ଆମେ ଇନଭେଷ୍ଟିଗେସନ କରିପାରୁନେ, ପ୍ରମାଣ ଜୁଟେଇ ପାରୁନେ, ତା ପୁଣି ଗୋଟେ ଏତେ ସମ୍ବେଦନଶୀଳ ମାମଲାରେ ଯୋଉଠି ନ୍ୟାସନାଲ ସିକ୍ୟୁରିଟିର କଥା ସାମ୍ନାକୁ ଆସୁଛି, ଇଏ ପ୍ରଶ୍ନବାଚୀ ତ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟ ଉପରେ ଉଠିବ। କ୍ରାଇମବ୍ରାଞ୍ଚ ହାତରେ ଏବେ ଆମ ରାଜ୍ୟରେ ବହୁତ ଗୁଡେ ସମ୍ବେଦନଶୀଳ ମାମଲା ଅଛି, ଏବେ ଏବେ ଘଟିଥିବା ଗୁଡେ ଖଣ୍ଡେ ମାମଲା ଅଛି, ଲୋକଙ୍କର ବିଶ୍ୱସନୀୟତା ତ ଭାଙ୍ଗି ହିଁ ଯିବ।
ନିଶ୍ଚିତ ଭାବରେ ସେଟା ଗୋଟେ ଖରାପ ପରମ୍ପରା ଏବଂ ଏଇ ପ୍ରକାର କେସ୍ ଯଦି ଏକ୍ୟୁଟାଲ ହୁଏ, ନିଶ୍ଚିତ ଭାବରେ ସେଇଟା କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା ଉପରେ ଆଞ୍ଚ ଆଣିବ।
ତ ଯେତେବେଳେ ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନରେ ଗିରଫଦାରୀ ହୁଏ, ମୁଁ ଆପଣଙ୍କ ଠାରୁ ଯେହେତୁ ଆପଣ ଟେକ୍ନିକାଲି ୟାକୁ ବହୁତ ଭଲ ଭାବରେ ବୁଝେଇ ପାରିବେ ଆମ ଦର୍ଶକଙ୍କୁ, ସେତେବେଳେ କିଛି ପ୍ରାଇମେରୀ ଏଭିଡେନ୍ସେସ୍ ତ ଥିବ ଯାହା ଆଧାରରେ ଗିରଫଦାରୀ ହଉଥିବ, ନହେଲେ ତ ଜଣେ ଲୋକକୁ ସେମିତି ଗିରଫଦାରୀ କେବେ ବି କରାଯିବନି, ଖାସ କରି ଏଭଳି ସମ୍ବେଦନଶୀଳ ମାମଲାରେ। ତ 10 ବର୍ଷ ଯେତେବେଳେ ସମୟ ଆପଣ ନେଉଛନ୍ତି, କୋଉଠି ସମସ୍ୟା ରହିଗଲା? ସେ ଯୋଉ ପ୍ରାଇମେରୀ ଏଭିଡେନ୍ସେସ୍ ଆପଣଙ୍କ ପାଖରେ ଥିଲା ତାକୁ ଆଧାର କରି ଇନଭେଷ୍ଟିଗେସନ ତ ଆହୁରି ବଢିବା କଥା। ପାଇଲ ଅଫ ଷ୍ଟାକିଂ ଆମେ କହିପାରିବା ଯେ ପୁରା ଏକଦମ ଆପଣଙ୍କ ପାଖରେ ଗୋଟିକ ପରେ ଗୋଟିଏ ଫାଇଲ, ଗୋଟିକ ପରେ ଗୋଟେ ପ୍ରମାଣ, ଏ ଦସ୍ତାବିଜ ରହିବା କଥା, କିନ୍ତୁ ଇଏ ତ ଖସି ଖସି ଗଲା ଭଳିଆ ଲାଗିଲା ଯେ ଯେମିତି ଆପଣ ଗିରଫ କରିଦେଲେ, ତାପରେ ଆପଣଙ୍କ ପାଖରେ ପ୍ରମାଣ ହିଁ ନାହିଁ।
ଏଇଟା ନିଶ୍ଚିତ ଭାବରେ ଏଇଟା କ୍ରାଇମବ୍ରାଞ୍ଚର ଯୋଉ କହନ୍ତି କି ତା ବିରୁଦ୍ଧରେ ହିଁ ଘଟଣାଟି ଯିବ ଏବଂ କ୍ରାଇମବ୍ରାଞ୍ଚର ଯୋଉ କ୍ରେଡିବିଲିଟି ତାକୁ ନିଶ୍ଚିତ ଭାବରେ ଏଇଟା ଖରାପ କରିବ, କୌଣସି ସନ୍ଦେହ ନାହିଁ। ତ କଥା ହଉଛି ଯେତେବେଳେ 11 ବର୍ଷ ତଳେ ତା ବିରୁଦ୍ଧରେ ସମସ୍ତ ପ୍ରକାର ପ୍ରମାଣ କ୍ରାଇମବ୍ରାଞ୍ଚ ଜୁଟେଇଥିଲା ଏବଂ କଲ୍ ଡିଟେଲ୍ସ କୁହନ୍ତୁ, ବିଭିନ୍ନ ପ୍ରକାର ତାର ଯୋଉ କନେକ୍ସନ ସବୁ କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ସାଙ୍ଗଠନିକ ଯୋଉ ଅପରାଧିକ ଯୋଉ ଜିନିଷ ସବୁ କମ୍ୟୁନାଲ ଟାଇପର କୁହନ୍ତୁ ଏବଂ ତାର ଯୋଉ ଲିଙ୍କ ଇଭେନ ISI ସାଙ୍ଗରେ ଥିଲା ବୋଲି ବି ଯୋଉ କୁହାଯାଏ, ସୋ କୋଉ କୋଉ ପ୍ରକାର ଜିନିଷ ସେ ସଂଗ୍ରହ କରିଥିଲେ ଯେ ତା ବିରୁଦ୍ଧରେ ବ୍ୟବହାର କରିବା ପାଇଁ ଏଭିଡେନ୍ସ ସବୁ, ଯେ ସବୁ ଗୁଡାକ ଏମିତି କାଟ ଖାଇଗଲା। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଲଜ୍ଜାଜନକ ଘଟଣା।
ତ ଏଠୁ ଆଇନଗତ ଦିଗରେ ଆମେ ଯଦି ବିଚାର କରିବା, କ୍ରାଇମବ୍ରାଞ୍ଚ ପାଖରେ ଅଦର ଅପସନ୍ସ, ବିକଳ୍ପ କଣ?
ନାଇଁ, ବିକଳ୍ପ କିଛି ନାହିଁ, ବିକଳ୍ପ କିଛି ନାହିଁ। ଯଦି ଫିଲ୍ କରାଯାଏ ବା ସେମିତି ଦେଖାଯାଏ, ତାହେଲେ ଉପର କୋର୍ଟକୁ ମଧ୍ୟ ତାକୁ ଅପିଲରେ ଯାଇପାରିବେ। କିନ୍ତୁ ଲାଗୁନି, ଯେତେବେଳେ ଏତେ ବର୍ଷ ପରେ ଜିନିଷଟି ମାନ୍ୟବର ଅଦାଲତରୁ ସେ ଖଲାସ ହଉଛି, ସୋ ନିଶ୍ଚିତ ଭାବରେ ଏଇଟା କ୍ରାଇମବ୍ରାଞ୍ଚର ଦୋଷ, ଦୁର୍ବଳ ପଣିଆ, ଏ ସବୁ ଜିନିଷ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆମେ ଭେରି ମାନେ we are very sorry to say କି ଭାରତ ଓଡ଼ିଶାରେ ଆମେ ଦେଖୁଛେ ଯେ ଭାରତ ବର୍ଷର ସବୁ ରାଜ୍ୟରେ ଯେଉଁଭଳି ଭାବରେ ନେଟୱାର୍କ ଅଛି, ଖାସ କରି ଟେରରିଷ୍ଟ କୁ ଧରିବା ପାଇଁ ବା ସେଇ ରେଞ୍ଜର ଯୋଉ ଅପରାଧୀ ମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ, ଯେଉଁମାନେ ବହୁତ ମେଣ୍ଟାଲି ଟଫ୍ ଆଉ ଚତୁର, ଆମର ଓଡ଼ିଶାରେ ସେ ନେଟୱାର୍କ ତ ନାହିଁ। It's very sorry, but this a fact. କିନ୍ତୁ କଥା ହଉଛି, ଏଭଳି କ୍ଷେତ୍ରରେ ଯିଏ ପଡ଼ୋଶୀ ଥିବ, ଯିଏ କେହି ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଦେଖୁଥିବ, ଯିଏ ପୋଲିସକୁ ସୂଚନା ଦେବା ପାଇଁ ଚାହୁଁଥିବ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ସେ କେମିତି ବିଶ୍ୱାସ କରିବ? ଆଉ ଯେ ମୁଁ ସୂଚନା ଦେବି, ଆପଣ ତ 10 ବର୍ଷ ନେଇ ରଖିବେ, 5 ବର୍ଷ ପରେ ତାକୁ ଛାଡ଼ିଦେବେ, ତାପରେ ମୋ ଅବସ୍ଥା କଣ ହବ?
ଗୋଟେ ସୁଓମୋଟୋ ଏଫଆଇଆର କରିଥିଲେ 18, 19, 20 Unlawful Activity Act, 124 Indian Penal Act ଅନୁସାରେ ତା ନାଁରେ କେସ୍ ରୁଜୁ ହେଇଥିଲା। ତାପରେ କେସ୍ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ହେଇଥିଲା। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟ୍ କଲା ପରେ ତା ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଦୀର୍ଘ 12 ବର୍ଷ ଧରି ତାର ମାମଲା ଚାଲିଲା ପରେ ଆଜି ଶେଷରେ କଟକ ଜିଲ୍ଲା ଦୌରାଜଜ୍ ନିର୍ଦ୍ଦୋଷରେ ଖଲାସ କଲେ ପ୍ରମାଣ ଅଭାବରୁ। ତିନୋଟି ମାମଲା ଥିଲା। ପ୍ରଥମେ ତା ନାଁରେ ଏନ୍ଆଇଏ ଦିଲ୍ଲୀରୁ ଗୋଟେ କେସ୍ ହେଇଥିଲା ଦିଲ୍ଲୀରେ, ତାପରେ ହେଇଥିଲା କଟକରେ ଆଉ ଜାମଶେଦପୁରରେ। ଜାମଶେଦପୁରରେ ଅଲରେଡି ସେ ଖଲାସ ହେଇସାରିଥିଲା, ଆଜି କଟକରୁ ଖଲାସ ହେଲା। ଆଉ ଦିଲ୍ଲୀ ମାମଲାରେ 7 ବର୍ଷ ସଜା ହେଇଥିଲା, ଯାହାକି ସେ ଆଜି ସରିଯାଇଛି ତାର। 6 ଜଣ ସାକ୍ଷୀ କ୍ରାଇମବ୍ରାଞ୍ଚ ଦେଇଥିଲେ। ସେ 6 ଜଣଙ୍କର ସାକ୍ଷୀ ଠିକ ଭାବେ ପ୍ରମାଣ ଉପସ୍ଥାପନ ନ କରିପାରିବାରୁ ଆଜି ଦୌରାଜଜ୍ ଖଲାସ କଲେ। ଥିଲା ସେ ବେଲତୋରାରେ ମଦ୍ରାସା କରୁଥିଲେ, ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ, ଅଲକାୟଦା ପାଇଁ ରିକ୍ରୁଟମେଣ୍ଟ କରୁଥିଲେ। ପ୍ରମାଣ ଉପସ୍ଥାପନ କରିପାରିଲେ ନାହିଁ। ଆଉ ତାଙ୍କ ନାଁରେ ଯୋଉ ସାଙ୍କସନ ଦରକାର ୟୁଏପି ଆକ୍ଟ ଅନୁସାରେ, ସାଙ୍କସନ ମଧ୍ୟ ନଥିଲା। ଠିକ।
ଟେକ୍ନିକାଲ ଗ୍ରାଉଣ୍ଡ ନା ପ୍ରମାଣ ଅଭାବ?
ପ୍ରମାଣ ଅଭାବ।
ଏବଂ ରହିଥିଲା ଅବଦୁର ରହମାନଙ୍କ ବିରୁଦ୍ଧରେ କେତୋଟି ମାମଲା ରହିଥିଲା? ଆଜି ଯୋଉ ମାମଲା ରହିଥିଲା, କୋଉ କେସ୍ ତାଙ୍କୁ ଖଲାସ କରାଗଲା?
2016।
ଅବଦୁର ରେହମାନଙ୍କର ଓକିଲକୁ ଆପଣ ଶୁଣୁଥିଲେ ଏବଂ ସେ ଯୋଉ କଥା କହିଲେ, ଧ୍ୟାନପୂର୍ବକ ଶୁଣନ୍ତୁ ଦର୍ଶକ ବନ୍ଧୁ। ସେ କହିଲେ ଯେ ପ୍ରମାଣ ଅଭାବରୁ ହିଁ ଦୋଷମୁକ୍ତ ହେଲେ। ଜାମଶେଦପୁରରେ ବି ଦୋଷମୁକ୍ତ ହୋଇଥିଲେ, ଏଠି ବି ଦୋଷମୁକ୍ତ ହେଲେ। ଦିଲ୍ଲୀ କେସ୍ରେ 7 ବର୍ଷର ସଜା ହେଇଥିଲା, ଯାହାକୁ ସେ ଭୋଗିଛନ୍ତି। କଥା ହଉଛି, ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଯଦି ଅଛନ୍ତି, ମୁଁ ଟେକ୍ନିକାଲି ଆଉ ଟିକେ ବ୍ରେକଡାଉନ କରିବା ପାଇଁ ଚାହିଁବି। କେମିତି ଆମେ କହିବା ଯେ ତାଙ୍କର କୌଣସି ଲିଙ୍କ ନଥିଲା ବୋଲି? ସଜା ତ ହେଇଥିଲା, ଏଠି ପ୍ରମାଣ ମିଳିଲାନି, ସେଟା ଦୋସରା କଥା। ଆଉ ସେଟା sheer failure of crime branch entire investigating ୱିଙ୍ଗର।
ନା, ପ୍ରମାଣ ମିଳିଲାନି କାହିଁକି? ପ୍ରମାଣ ମିଳିଥିଲା। କ୍ରାଇମବ୍ରାଞ୍ଚ ଯୋଉ ପ୍ରମାଣ ସବୁ ଯୋଗାଡ଼ କରିକିରି କୋର୍ଟରେ ଉପସ୍ଥାପନା କରିଥିଲା, ସେଗୁଡାକ ଷ୍ଟାଣ୍ଡ କଲା ନାହିଁ। ଏଣୁ ପ୍ରମାଣ ସଂଗ୍ରହ କ୍ରାଇମବ୍ରାଞ୍ଚ କରିଥିଲା, 6 ଜଣଙ୍କୁ ସାକ୍ଷୀ ଦେଇଥିଲା, କିନ୍ତୁ ସେଗୁଡାକ ୱିଥଷ୍ଟାଣ୍ଡ କଲା ନାହିଁ, ସେଗୁଡାକ କୋର୍ଟ ଆଗରେ ତିଷ୍ଠିଲା ନାହିଁ। ଏଣୁ ହେଲା ଏନ୍ଆଇଏ ଯୋଉଟା କରିଥିଲା ଦିଲ୍ଲୀରେ, ସେ କେସକୁ ସେମାନେ ଉପସ୍ଥାପନା ପରଫେକ୍ଟଲି କଲେ, ଯୋଉଥିପାଇଁ 7 ବର୍ଷ ସଜା ହେଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ଆକୁ ଉପଯୁକ୍ତ ଭାବରେ ପରିଚାଳନା କରିପାରିଲା ନାହିଁ, ସାକ୍ଷୀମାନଙ୍କୁ ଠିକ ସେ ରଖିପାରିଲା ନାହିଁ, ସୋ ନିଶ୍ଚିତ ଭାବରେ ଏଇଟା କ୍ରାଇମବ୍ରାଞ୍ଚର ଦୋଷ ଦୁର୍ବଳତା। ଏବଂ ଯେହେତୁ କେସ୍ କରିକି ତାକୁ ପରସ୍ୟୁ ନ କରିବା, ଆଗକୁ ନ ନେବା, ତାକୁ ଲଗାତାର ଆଗକୁ ନ ନେବା, ସେଇଟା ଲାଗି କେସ୍ ଫେଲ୍ କଲା।
ତ ସିଧା କଥା ହଉଛି ଯେ ଆମର ଏଠି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ତ ନାହିଁ, ଏଟିଏସ୍ ତ ନାହିଁ। ଆମ କ୍ରାଇମବ୍ରାଞ୍ଚ ଯାହାକୁ ନେଇ ଆମେ ଭାବୁଛେ ଯେ ଆମ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିଶ୍ଚୟ ସଫଳତା ମିଳିବ, ଏଥିରେ ତ ପ୍ରୁଭ ହେଇଗଲା ଯେ ଆମେ ଗୋଟେ somebody was ମତଲବ accused of ମତଲବ being terrorist ଏବଂ ପ୍ରମାଣ ଯୋଗାଡ଼ କରିକିରି ସେଠି ଏନ୍ଆଇଏ କେସ୍ରେ ତାକୁ ସଜା ବି ହେଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚ କିନ୍ତୁ ପ୍ରମାଣ କରିପାରିଲାନି। ଯେମିତି ଆପଣ କହିଲେ, ଦୋଷ ଦୁର୍ବଳତା ତ ବହୁତ ଶସ୍ତା ହେଇଯାଉଛି। ଆମେ ତ କହିବା ଯେ ଜଣେ ଆତଙ୍କବାଦୀର ସହିତ ସମ୍ବନ୍ଧ, ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିକୁ ଆମେ ସଜା ଦେଇପାରୁନେ, ଇଏ ଗୋଟେ ବଡ ଫେଲିଓର କ୍ରାଇମବ୍ରାଞ୍ଚର ଇତିହାସରେ।